ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗକୁ ନେଇ ବେଶ କିଛିଦିନ ହେବ ଲାଗି ରହିଛି ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ଏହି ପ୍ରସ୍ତାବକୁ ନେଇ ଜଣଙ୍କ ପରେ ଜଣେ ନିଜର ମତ ଦେବା ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ମଙ୍ଗଳବାର ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଡାକ୍ତର ଦାମୋଦର ରାଉତ କହିଛନ୍ତି, ଏତେ ବର୍ଷର ପରମ୍ପରା ଭାଙ୍ଗିବ କାହିଁକି? ଯଦି ମସଜିଦକୁ ହିନ୍ଦୁ ଯାଇ ନମାଜ ପଢ଼ିପାରିବେନି କି ଚର୍ଚ୍ଚକୁ ଯାଇପାରିବେନି, ତେବେ ଜଗନ୍ନାଥ ମନ୍ଦିରକୁ ଅଣହିନ୍ଦୁ କାହିଁକି ପ୍ରବେଶ କରିବେ? ସେପଟେ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଏଭଳି ପ୍ରସ୍ତାବ ଉପରେ ବିଚାର ବିମର୍ଶର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି କହିଛନ୍ତି।
ମୁଁ ସୁପ୍ରିମକୋର୍ଟକୁ ସମାଲୋଚନା କରିପାରିବିନି, ଅବମାନନା ହେବ। କିନ୍ତୁ ମୋର ଅନୁଭବଟା ଏଇଆ ହେଉଛି, ଯଦି ଗୋଟେ ଚର୍ଚ୍ଚରେ ଜଣେ ହିନ୍ଦୁ ଯାଇକରି ନମାଜ ନ ପଢ଼ିପାରିବ, ଇଏ ତାଙ୍କର ବାଇବେଲ ନ ପଢ଼ିପାରିବ, ଗୋଟେ ଟିକେ ମସଜିଦକୁ ଯାଇକରି ଜଣେ ଅଣ ମୁସଲମାନ ଯଦି ସେଠି ତାର ନିମାଜ ନ ପଢ଼ିପାରିବ, ତାହେଲେ ଜଣେ ଅଣହିନ୍ଦୁ ଆସିକରି ଜଗନ୍ନାଥ ମନ୍ଦିର ପଶି କ'ଣ କରିବ?
ଦାମବାବୁ ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି, କିନ୍ତୁ ବାସ୍ତବରେ ଇଏ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ବିଷୟ, ଯେଉଁଟାକୁ ଅନ୍ତତଃ ଆମେ ଆଶା କରିବା ଯେ ଗଜପତି ମହାରାଜ ହୁଅନ୍ତୁ, ପୂଜ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ମନ୍ଦିରର ମୁକ୍ତିମଣ୍ଡପ ସଭା ହଉ, ଏମାନେ ଯେଉଁ ସ୍ତରରେ ଏକଥାର ଚର୍ଚ୍ଚା ଆଲୋଚନା ହେବା କଥା ସେଇ ସ୍ତରରେ ଥରେ ଚର୍ଚ୍ଚା ଆଲୋଚନା ହଉ, ଗୋଟେ ନିଷ୍କର୍ଷ ଆସୁ, ଯେଉଁ ନିଷ୍କର୍ଷକୁ ନେଇକି ହୁଏତ ଆଗାମୀ ଦିନରେ ମନ୍ଦିରର ନୀତି ନିୟମ ସ୍ୱତ୍ୱଲିପିର କ'ଣ ପରିବର୍ତ୍ତନ ହେବ ସେ କଥା ସେତେବେଳକୁ ଜଣାପଡ଼ିବ।